8ଟି କ୍ଷେତ୍ରରେ ସହଯୋଗକୁ ମଜବୁତ ପାଇଁ ଓଡ଼ିଶା ଏବଂ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ଵରରେ ଥିବା ବିଶ୍ଵ ଦକ୍ଷତା କେନ୍ଦ୍ର ପରିସରରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ୍ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ରହିଛି ଭବିଷ୍ୟତ ପାଇଁ ଦକ୍ଷତା ବିକାଶ। ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ, ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁରର IT education services ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ଶକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁର ସେମ୍ବକର୍ପ ମଧ୍ୟରେ ହୋଇଛି ଏମ୍ଓୟୁ। ସେହିପରି ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ମଧ୍ୟ ଦୁଇ ପକ୍ଷ ପରସ୍ପରକୁ ସହଯୋଗ କରିବେ। ଏଥିପାଇଁ ରାଜ୍ୟ ଦକ୍ଷତା ବିକାଶ ବିଭାଗ ସିଙ୍ଗାପୁରର IT education services ମଧ୍ୟରେ ଏମ୍ଓୟୁ ହୋଇଛି। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ମଧ୍ୟ ଇପିକଲ ଓ ସିଙ୍ଗାପୁରର ସେମ୍ବକର୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ସହିତ ପାରାଦୀପରେ ପେଟ୍ରୋଲିୟମ, କେମିକାଲ ଓ ପେଟ୍ରୋକେମିକାଲ ନିବେଶ ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ ହୋଇଛି। ଏହା ସହିତ ଓଡ଼ିଶାରେ ଆର୍ଥିକ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରର ଜିଏଫ୍ଟିଏନ୍ ସହିତ ଏମ୍ଓୟୁ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟରେ ଗଢ଼ି ଉଠିବ ଏକାଧିକ ସହର। ସିଙ୍ଗାପୁରଠାରୁ ନିଆଯିବ ବୈଷୟିକ ସହାୟତା। ସହର ବଢ଼ିବା ଯୋଗୁଁ ବହୁ ନୂଆ ଏନ୍ଏସି ଗଠନ ଓ ଅନେକ ଏନ୍ଏସି ମ୍ୟୁନିସିପାଲିଟିରେ ରୂପାନ୍ତରିତ ହେବ। ଖୁବ୍ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେବେ।
8ଟି ପ୍ରୋଜେକ୍ଟ ଉପରେ ଏମ୍ଓୟୁ ଆଜି କରାଗଲା ତାଙ୍କ ସରକାର ସହିତ ଏବଂ ସେଥିରେ ବିଶେଷ କରିକରି industrial park, green hydrogen corridor, PCPIR ଏବଂ new city plan, new energy, fintech, skilling of future ଏବଂ ସେମି କଣ୍ଡକ୍ଟର। ଅତି ଚମତ୍କାର ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଆମ ସରକାର ଏବଂ ମୁଁ ନିଜେ ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ ଅଛୁ, ଖୁସି ଅଛୁ।
ଆଜି ଓଡ଼ିଶା ଗସ୍ତରେ ଆସିଥିବା ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଓଡ଼ିଶା ସରକାରଙ୍କର ଏବଂ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ 8ଟି ଏମ୍ଓୟୁ ସ୍ୱାକ୍ଷର କରାଗଲା। ଲିଡ଼ିଂ ସିଙ୍ଗାପୁରିଆନ୍ ଏଣ୍ଟିଟି ସହିତ ଇଏ ଏମ୍ଓୟୁ ସ୍ୱାକ୍ଷର କରାଗଲା। ବିଶେଷ କରି ମୋର ଯେଉଁ ଇଣ୍ଡଷ୍ଟ୍ରି ଆଉ ସ୍କିଲ୍ ଡିପାର୍ଟମେଣ୍ଟ ବିଭାଗରେ 8ଟି ଏମ୍ଓୟୁରୁ 5ଟି ଏମ୍ଓୟୁ, 3ଟି ଏମ୍ଓୟୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ, 2ଟି ଏମ୍ଓୟୁ ସ୍କିଲ୍ ଡେଭଲପମେଣ୍ଟ, 5ଟି ଏମ୍ଓୟୁ ମୋ ବିଭାଗ ସହିତ ଏମ୍ଓୟୁ କରାଗଲା।
ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଏ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ମଧ୍ୟ ଆପଣମାନେ ଲକ୍ଷ୍ୟ କଲେ, ଆଜି ଯେଉଁଭଳି ଭାବରେ ଏମ୍ଓୟୁ ସାଇନ୍ ହେଲା, ସେଥିରେ ସିଙ୍ଗାପୁରର ରାଷ୍ଟ୍ରପତି, ଆମର ମାନ୍ୟ ସିଏମ୍ ଏବଂ ୟୁନିୟନ ମିନିଷ୍ଟର ମଧ୍ୟ ଥିଲେ। ଇଏ ଆଗକୁ ବଢ଼ିବାର ରାସ୍ତା ଫିଟିଛି।